ସବୁ ପ୍ରସ୍ତୁତି ସରିଛି। ଆସନ୍ତାକାଲି ସକାଳ 10:30ରେ କରୋନା ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ 160 ଟିକାକରଣ କେନ୍ଦ୍ରରେ ସକାଳ 9ଟାରୁ 5ଟା ଯାଏଁ ଟିକାକରଣ ହେବ। ରାଜ୍ୟରେ 4 ଲକ୍ଷରୁ ଅଧିକ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1,90,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଯେଉଁମାନଙ୍କୁ ଏସ୍ଏମ୍ଏସ୍ ଯାଇଛି, ସେହିମାନେ ଟିକା ନେବେ।
କେମିତି ଟିକାଦାନ ହେବ ସେ ନେଇ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 4,28,000 ଡୋଜ୍ ଆସି ପହଞ୍ଚି ସାରିଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଉଭୟ ଟିକାର ଅବଧି 6 ମାସ ରହିବ। ଟିକା ତିଆରି ହୋଇଥିବା ତାରିଖ ଭାଏଲରେ ଲେଖା ରହିବ, ତେବେ ଏକ୍ସପାୟରି ତାରିଖ ରହିବନି। ଥରେ ଭାଏଲ ଖୋଲିବା ପରେ 4 ଘଣ୍ଟା ମଧ୍ୟରେ ଡୋଜ୍ ସାରିବାକୁ ହେବ। ଟିକା ଖୋଲିବା ପରେ ଯେମିତି ଖରାପ ନ ହେବ, ସେଥିପାଇଁ ସତର୍କ ରହିବାକୁ ହେବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋଇଥିବା ଟିକାକରଣ କେନ୍ଦ୍ରରେ କୋଭାକ୍ସିନ୍ ଦିଆଯିବ। ତେବେ 30 ଜିଲ୍ଲାକୁ କୋଭିସିଲ୍ଡ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ 1.9 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଯେଉଁମାନଙ୍କୁ ଏସ୍ଏମ୍ଏସ୍ ଯାଇଛି, ସେଇମାନେ ଟିକା ନେବେ। ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ, ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି।
ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ୍ ଯିବ ଯେ ଆପଣଙ୍କୁ ଏଇ ଜାଗାରେ, ଏଇ ସମୟରେ, ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଭ୍ୟାକ୍ସିନେସନ୍ ପରେ 30 ମିନିଟ୍ ଅବଜରଭେସନ୍ କରାଯାଏ ସମସ୍ତଙ୍କୁ। କେବଳ କୋଭିଡ଼ ଭ୍ୟାକ୍ସିନ୍ ନୁହଁ, ପ୍ରତି ଭ୍ୟାକ୍ସିନ୍। ଆମେ ପ୍ରଥମ ଡୋଜ୍ ଦେବା, ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ଦେବା, ତାର 14 ଦିନ ପରେ ଆମ ଦେହରେ ଆଣ୍ଟିବଡି ତିଆରି ହେବ।
ଟିକାକରଣ ସୁରୁଖୁରୁରେ କରିବାକୁ ତିନିସ୍ତରୀୟ କମିଟି ଗଠନ କରାଯାଇଛି। ଷ୍ଟେଟ୍ ଟାସ୍କ ଫୋର୍ସ, ଜିଲ୍ଲା ଟାସ୍କ ଫୋର୍ସ ଓ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଟିକାଦାନ କେନ୍ଦ୍ର ଚୟନଠୁ ଆରମ୍ଭ କରି ଟିକାଦାନ ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା ସବୁ ଉପରେ ନଜର ରଖିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ତତ୍କ୍ଷଣାତ୍ ମୁକାବିଲା କରିବାକୁ ଇଞ୍ଜେକ୍ସନ ଥିବା କିଟ୍ ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, ସେମାନଙ୍କୁ ହସ୍ପିଟାଲ ଆଣି ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ରହିଛି। କରୋନା ଟିକାକରଣ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅପେକ୍ଷା ରହିଛି ଟିକାକରଣ ପ୍ରକ୍ରିୟା କିଭଳି ସୁରୁଖୁରୁରେ ଚାଲିବ। ଠିକ୍ ଏତିକି ବେଳକୁ ଅଡ଼ି ବସିଛନ୍ତି ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମିଳିତ ମହାସଂଘ। ଦାବି ପୂରଣ ନହେଲେ 15,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ବୋଲି କନ୍ଧମାଳରେ ସ୍ୱାସ୍ଥ୍ୟକର୍ମୀ ଚେତାବନୀ ଦେଇଛନ୍ତି।
କରୋନା ଟିକାକରଣରେ ସାହାଯ୍ୟ ସହଯୋଗ ସମସ୍ତ କରିବୁ, କିନ୍ତୁ ଆମେ ନିଜେ କୌଣସି ଟୀକା ନେବୁ ନାହିଁ। କାହିଁକିନା ଆମର ଗଭର୍ଣ୍ଣମେଣ୍ଟ ପ୍ରତି କିଛିଟା ଦାବି ରହିଛି। ମୁଖ୍ୟ ରହିଛି ଆମର କେଡର ରୁଲ୍ରେ ସଂଶୋଧନ, ଦରମାରେ ମାନେ ଯେଉଁ ପାତର ଅନ୍ତର କଣ୍ଟ୍ରାକ୍ଚୁଆଲ ପିଲା ରହୁଛନ୍ତି, ରେଗୁଲାର ପିଲା ରହୁଛନ୍ତି, ତାଙ୍କ ମଧ୍ୟରେ ପାତର ଅନ୍ତର ରହୁଛି, ସେଇ ଜିନିଷକୁ ବି କରାହେଉଛି। ତା ସହିତ ଆମର ମାନେ କରାହେଉଛି ଆମର ମାନେ ବର୍ତ୍ତମାନ 2000 ଗ୍ରେଡ୍ ପେରେ ସମସ୍ତେ କାମ କରୁଛନ୍ତି, ଆମର ଦରମା କିଛିଟା ବୃଦ୍ଧି କରାଯାଉ, ସେଇ ଜିନିଷରେ କାମ କରାହେଉଛି। ତା ସହିତ ଆମର 4ଟା ପ୍ରମୋସନ୍, ଏତିକି ଆମର ମୁଖ୍ୟ ଦାବି।
କିଏ କେଉଁଦିନ ଟିକା ନେବ ତାର ତାଲିକା ଆଗୁଆ ପ୍ରସ୍ତୁତ ହୋଇଛି। ବ୍ୟକ୍ତି ଜଣକ ପଞ୍ଜୀକରଣ ସମୟରେ ବ୍ୟବହାର କରିଥିବା ପରିଚୟପତ୍ରକୁ ସାଙ୍ଗରେ ନେଇ ଆସିବେ। କେଉଁ କେଉଁ ଅଧିକାରୀ ଟିକା ନେବେ ତାର ଏକ ତାଲିକା ପୂର୍ବରୁ ସିକ୍ୟୁରିଟି ଅଧିକାରୀଙ୍କ ପାଖରେ ଥିବ। ସେ ତାଲିକା ଦେଖିବା ସହ ପରିଚୟପତ୍ର ଯାଞ୍ଚ କରି ଭିତରକୁ ଛାଡ଼ିବେ। ଏହାପରେ ପ୍ରତୀକ୍ଷାଳୟରେ ବସିବାକୁ ପଡ଼ିବ। ସେଠାରୁ ଜଣେ ଜଣେ କରି ଯାଇ ଟିକା ନେବେ। ଟିକା ନେବା ପରେ ଅଧଘଣ୍ଟା ଅବଜରଭେସନ ରୁମ୍ରେ ରହି ଘରକୁ ଯିବେ। 28 ଦିନ ପରେ ସମାନ ବ୍ୟକ୍ତି ଟିକାର ଦ୍ୱିତୀୟ ଡୋଜ୍ ନେବେ। Bureau report, news 7।